ନମସ୍କାର, ମୋ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ହେଲ୍ଦି ଡିଲିସିୟସ୍ ମେଥି ପରଠା ରେସିପି ସେୟାର କରିବି। ତା ସହିତ ମଟର ଚଣା ତରକାରୀ ବହୁତ ହି ଇଜି ହେଲ୍ଦି ପ୍ରୋସେସ୍ରେ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଏମିତି ସୁଆଦିଆ ରେସିପି ଦେଖିବା ପାଇଁ ଏପର୍ଯ୍ୟନ୍ତ କୁକ୍ ମସ୍ତି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ହେବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ମଟର ଚଣା ତରକାରୀ ରେଡ଼ି କରିବା। ତ ତା ପାଇଁ ଏଇଠି ମୁଁ ଗୋଟେ କପ୍ ମଟର ଚଣାକୁ ଭଲ ଭାବରେ ଧୋଇକି ତାକୁ ଓଭରନାଇଟ୍ ମୁଁ ଭିଜେଇକି ରଖିଥିଲି ପାଣିରେ। ପୁରା ଭଲ ଭାବରେ ଫୁଲି ଯାଇଛି ମଟର ଚଣା, ଦେଖିପାରୁଥିବେ ଆପଣମାନେ। ଏବେ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ଏଇଠି ମୁଁ ୟୁଜ୍ କରିବି। ଦେଖିପାରୁଥିବେ, ଏଇଠି ଗୋଟେ ମୁଁ ପ୍ରେସର କୁକର ନେଇଯାଇଛି ଆଉ ସବୁ ମଟର ଚଣାକୁ ମୁଁ ଟ୍ରାନ୍ସଫର କରିଦେଇଛି ଏଇଠି। ତାପରେ ଆମେ ଏବେ ବାକି ଜିନିଷ ଆଡ଼୍ କରିଦେବା ଏଇଠି। ପ୍ରଥମେ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଉଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ମଟର ଚଣା ସବୁ ପାଣିରେ ବୁଡ଼ିକି ରହିଛି। ଏତିକି ଆପଣମାନେ ବି ପାଣି ୟୁଜ୍ କରିବେ। ତାପରେ ଏଇଠି ଦେଖିପାରୁଥିବେ, ଦୁଇଟି ଛୋଟ ସାଇଜ୍ର ଆଳୁ ନେଇଯାଇଛି ଆଉ ତାର ଚୋପା କାଢ଼ିକି ଏଇଠି ଏମିତି ଟିକେ ବଡ଼ ବଡ଼ ପିସ୍ କାଟିକି ନେଇଯାଇଛି ଆଉ ଭଲ ଭାବରେ ଧୋଇକି ମୁଁ ୟୁଜ୍ କରୁଛି। ଆଳୁ ଆଡ଼୍ କରିସାରିଲା ପରେ ଏବେ ଆମେ କିଛି ମସଲା ଜିନିଷ ଆଡ଼୍ କରିବା। ତ ଏଇଠି ମୁଁ ପ୍ରଥମେ ହଳଦୀ ପାଉଡ଼ର ନେଇଯାଇଛି ଗୋଟେ ଚାମଚ, ଚିଲି ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ନେଇଯାଇଛି ଗୋଟେ ଚାମଚ। ସ୍ୱାଦ ଅନୁସାରେ ଲୁଣ ଆମେ ଆଡ଼୍ କରିବା। ଏଇଠି ମୁଁ ଗୋଟେ ଚାମଚ ଗରମ ମସଲା ପାଉଡ଼ର ନେଇଯାଇଛି। ଏଇଠି ମୁଁ ଛୋଲେ ମସଲା ଗୋଟେ ଚାମଚ ନେଇଯାଇଛି, ଚଣା ମସଲା। ତାପରେ ଏଇଠି ମୁଁ କ'ଣ କ'ଣ ଆଉ ନେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ଅଦାକୁ ଏମିତି ମୁଁ ଛେଚିକି ବା ଗ୍ରେଟ୍ କରିକି ନେଇଯାଇଛି। ରସୁଣକୁ ମଧ୍ୟ ମୁଁ ଛେଚିକି ୟୁଜ୍ କରୁଛି। ତାପରେ ଏଇଠି ନେଇଯାଇଛି ତେଜପତ୍ର ଦୁଇଟି ନେଇଯାଇଛି, କଞ୍ଚା ଲଙ୍କା ନେଇଯାଇଛି, କଟା ପିଆଜ ନେଇଯାଇଛି। ତ ଚାଲନ୍ତୁ, ଏସବୁକୁ ଆଡ଼୍ କରିବା। ଯଦି ଆପଣମାନେ ରସୁଣ ପିଆଜ ଖାଉନାହାନ୍ତି, ତାହେଲେ ଅଦାକୁ ଖାଲି ଆଡ଼୍ କରିବେ, ନହେଲେ ଆପଣମାନେ ସ୍କିପ୍ କରିପାରିବେ। ତ ଚାଲନ୍ତୁ, ଏସବୁ ଜିନିଷକୁ ଆମେ ଆଡ଼୍ କରିଦେବା। ସବୁ ଜିନିଷ ଦେଇସାରିଲା ପରେ ଗୋଟେ ଚାମଚ ଏଠି ମୁଁ ରିଫାଇନ୍ ତେଲ ଆଡ଼୍ କରିଦେଉଛି। ରିଫାଇନ୍ ତେଲ ବଦଳରେ ଆପଣମାନେ ଘିଅ ଗୋଟେ ଚାମଚ ମଧ୍ୟ ନେଇପାରିବେ। ଏବେ ଆମେ ଫାଇନାଲି ପ୍ରେସର କୁକର କଭର ଦେଇଦେବା। କଭର ଦେଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6ଟି ହୁଇସିଲ୍ ଆମେ ଦେଇଦେବା। ମଟର ଚଣା ତରକାରୀ ରେଡ଼ି ହେବା ଭିତରେ ବା କୁକ୍ ହେବା ଭିତରେ ଆମେ ମେଥି ପରଠାର ତାର do ready କରିବା। ତ ଦେଖିପାରୁଥିବେ, ମେଥି ପରଠା ପାଇଁ do ready କରିବା ପାଇଁ ଏଇଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ଆଉ ଏଇଠି ମୁଁ 2 କପ୍ ଅଟା ନେଉଛି। ଆପଣମାନେ ଚାହିଁଲେ ଗୋଟେ କପ୍ ଅଟା, ଗୋଟେ କପ୍ ମଇଦା ମଧ୍ୟ ନେଇପାରିବେ, ଯଦି ପସନ୍ଦ କରୁଛନ୍ତି ତାହେଲେ। ତ ଚାଲନ୍ତୁ, ଅଟା ଆଡ଼୍ କରି ସାରିଲା ପରେ ଆମେ ଏବେ ବାକି ଜିନିଷ ଆଡ଼୍ କରିଦେବା। ଅଟା ଆଡ଼୍ କରି ସାରିଲା ପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ହାଫ୍ ଚାମଚରୁ କମ୍ ହଳଦୀ ପାଉଡ଼ର ଆଡ଼୍ କରୁଛି, ଚିଲି ପାଉଡ଼ର ହାଫ୍ ଚାମଚ, ହାଫ୍ ଚାମଚରୁ ଟିକେ କମ୍ ମୁଁ ଜିରା ପାଉଡ଼ର ନେଇଯାଇଛି, ତାକୁ ଆଡ଼୍ କରିଦେଉଛି। ତାପରେ ଏଇଠି ମୁଁ ସିଝା ଆଳୁ ନେଇଯାଇଛି। ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ସିଝେଇକି ତାର ଚୋପା କାଢ଼ିକି ଏଇଠି ଭଲ ଭାବରେ ଚକଟି ନେଇଛି। ଭଲ ଭାବରେ ଚକଟି ନେଇସାରିଲା ପରେ ମୁଁ ଏଇଠି ୟୁଜ୍ କରିବି। ତ ଚାଲନ୍ତୁ, ସିଝା ଆଳୁକୁ ଆମେ ଆଡ଼୍ କରିଦେବା। ସିଝା ଆଳୁ ଆଡ଼୍ କରିସାରିଲା ପରେ ଏଇଠି ମୁଁ ମେଥି ଶାଗ ୟୁଜ୍ କରୁଛି। ଦେଖିପାରୁଥିବେ, ଯେହେତୁ ମୁଁ ମେଥି ପରଠା ଆପଣମାନଙ୍କ ସହିତ ସେୟାର କରୁଛି, ତ ମୁଁ ମେଥି ଶାଗକୁ ଭଲ ଭାବରେ ବାଛିକି ତାକୁ ଧୋଇ ସାରି ଦେଇଥିଲି। ଧୋଇ ସାରିଲା ପରେ ମୁଁ ତାକୁ ଟିକେ କାଟିକି ନେଉଛି। ଆଉ ଏଇଟା ଗୋଟେ କପ୍ ପାଖାପାଖି ବା 2 ହ୍ୟାଣ୍ଡଫୁଲ୍ ମେଥି ଶାଗକୁ ଆମେ ଆଡ଼୍ କରିଦେବା ଆଉ ସବୁ ଜିନିଷକୁ ଭଲ ଭାବରେ ଆମେ ମିଶାଇଦେବା। ତ ଏଇଠି ଦେଖିପାରୁଥିବେ, ସବୁ ଜିନିଷକୁ ମୁଁ ଭଲ ଭାବରେ ହାତ ସାହାଯ୍ୟରେ ମିଶାଇ ଦେଇଛି। ମିଶାଇ ଦେଇ ସାରିଲା ପରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ସଫ୍ଟ do ready କରିବା। ଏକାଥରକୁ ସବୁ ପାଣି ୟୁଜ୍ କରିବେନି, ଅଳ୍ପ ଅଳ୍ପ ପାଣି ୟୁଜ୍ କରିବେ। ତ ଦେଖିପାରୁଥିବେ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ପୁରା ସଫ୍ଟ do ready କରିଦେଇଛି। ଏଇଠି ପୁରା ଡୋଟା ରେଡ଼ି ହେଇଯାଇଛି। ଆହୁରି ପୁରା ସଫ୍ଟ ହେବା ପାଇଁ ବା ସ୍ମୁଥ୍ ହେବା ପାଇଁ ମୁଁ ଏଇଠି ଗୋଟେ ଚାମଚ ରିଫାଇନ୍ ତେଲ ଆଡ଼୍ କରିଦେଉଛି। ଆଉ ତେଲ ଦେଇସାରିଲା ପରେ ଆହୁରି ମୁଁ ହାଲକା ହାତରେ ଟିକେ ଚକଟି ନେଉଛି। ତାପରେ ଆମେ କଭର କରିକି ଡୋକୁ ସେଟ୍ ହେବା ପାଇଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ସାଇଡ଼୍ କରିକି ରଖିଦେବା। Do ready କରିବା ଭିତରେ ଚଣା ତରକାରୀ ମଧ୍ୟ ଆମର ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। 5ରୁ 6ଟି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ହୁଇସିଲ୍ ଦେଇ ଦେଇଥିଲି ଆଉ ବହୁତ ହି ଭଲ ଭାବରେ କୁକ୍ ହେଇଯାଇଛି ଆଉ ବହୁତ ହି କମ୍ ସମୟରେ ରେଡ଼ି ହେଇଯାଇଥାଏ। ଏଇ ପ୍ରୋସେସ୍ରେ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଚଣା ତରକାରୀ ରେଡ଼ି ହେଇଯାଇଛି। ଚଣା ତରକାରୀକୁ ଆମେ ସାଇଡ଼୍ କରିକି ରଖିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖିଦେଉଛି ଆପଣମାନଙ୍କୁ, 10ରୁ 15 ମିନିଟ୍ ପାଖାପାଖି ହେଇଯାଇଛି ଆଉ ପୁରା ଡୋଟା ପୁରା ଭଲ ଭାବରେ ସେଟ୍ ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ପରଠା ତିଆରି କରିବା ପ୍ରୋସେସକୁ ଆରମ୍ଭ କରିବା। ତ ଏଇଠି ମୁଁ ଡୋକୁ ସାଇଡ଼୍ କରିକି ରଖିଦେଇଛି ଆଉ ବୋର୍ଡ଼ରେ ଆମେ ଟିକେ ଅଟା ଏମିତି ସ୍ପ୍ରିଙ୍କଲ୍ କରିଦେବା। ତାପରେ ବଲ୍ ସେପ୍ ନେଇକି ଆମେ ପରଠା ରେଡ଼ି କରିବା। ଏମିତି ମୁଁ ଡଷ୍ଟ କରି ସାରିଲା ପରେ ଏମିତି ବଲ୍ ସେପ୍ ଦେଇଦେଇଛି। ତାପରେ ଆମେ ଭଲ ଭାବରେ ବେଲି ନେବା। ବେଲି ସାରିଲା ପରେ ଏଇଠି ଆପଣମାନେ ରାଉଣ୍ଡ ସେପ୍ ବି ଦେଇପାରିବେ। ମୁଁ ଆପଣମାନଙ୍କ ସହିତ ଟ୍ରାଇଙ୍ଗଲ୍ ସେପ୍ର ପରଠା ସେୟାର କରୁଛି। ତ ଦେଖିପାରୁଥିବେ, ଏମିତି ବେଲି ସାରିଲା ପରେ ମୁଁ ଫୋଲ୍ଡ କରିଦେଉଛି। ଫୋଲ୍ଡ କରିସାରିଲା ପରେ ମୁଁ ଆହୁରି ଟିକେ ଏମିତି ଅଟାଟା ଡଷ୍ଟ କରିଦେଉଛି ଆଉ ଆମେ ଏବେ ଟ୍ରାଇଙ୍ଗଲ୍ ସେପ୍ ଦେଇଦେବା। ପରଠା ଗୋଟେ ପରଠା ରେଡ଼ି ହେଇଯାଇଛି। ଟ୍ରାଇଙ୍ଗଲ୍ ସେପ୍ ମୁଁ ଦେଇଦେଇଛି। ଆପଣମାନେ ରାଉଣ୍ଡ ସେପ୍ ବି ଦେଇପାରିବେ, ସ୍କୋୟାର ସେପ୍ ବି ଦେଇପାରିବେ। ତ ଚାଲନ୍ତୁ, ଏମିତି ସେମ୍ ପ୍ରୋସେସ୍ରେ ଆମେ ସବୁ ପରଠା ରେଡ଼ି କରିବା। ଗ୍ୟାସ୍ ସାଇଡ଼୍କୁ ମୁଁ ଆସିଯାଇଛି। ଦେଖିପାରୁଥିବେ, ପ୍ୟାନ୍ ବା ତାୱା ମୁଁ ଗରମ ହେବା ପାଇଁ ରଖିଦେଇଥିଲି ଆଉ ଫ୍ଲେମ୍କୁ ମୁଁ ରଖିଦେଇଛି ମିଡ଼ିୟମ୍ ଫ୍ଲେମ୍ରେ। ଗରମ ତାୱାରେ ଆମେ ପରଠା ସେକିଦେବା। ତ ଚାଲନ୍ତୁ, ଓଲଟା ପଲଟା କରିକି ଆମେ ଭଲ ଭାବରେ ସେକିଦେବା। ତ ଦେଖିପାରୁଥିବେ, ଲାଇଟ୍ ବ୍ରାଉନ୍ ଆସିଯାଇଛି ଦୁଇ ସାଇଡ଼୍। ତ ମୁଁ ଏଇଠି ଏବେ ଘିଅ ଆଡ଼୍ କରିଦେଉଛି। ଆପଣମାନେ ପରଠାକୁ ଘିଅ ଆଡ଼୍ କରନ୍ତୁ ବା ଘିଅ ଲଗେଇକି ଆପଣମାନେ ଟେଷ୍ଟ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଗରମା ଗରମ। ଆଉ ଯଦି ଘିଅ ପସନ୍ଦ କରୁନାହାନ୍ତି, ତାହେଲେ ରିଫାଇନ୍ ତେଲ ନେଇପାରିବେ। ତ ଦେଖିପାରୁଥିବେ, ଏଇଠି ମୁଁ ଓଲଟା ପଲଟା କରିକି ଘିଅ ବହୁତ ହି ଭଲ ଭାବରେ ଲଗେଇ ଦେଇଛି। ଏମିତି ସେମ୍ ପ୍ରୋସେସ୍ରେ ସବୁ ପରଠା ରେଡ଼ି କରିବେ। ତ ଦେଖିପାରୁଥିବେ, ବହୁତ ହି ହେଲ୍ଦି ଡେଲିସିୟସ୍ ମେଥି ପରଠା ରେଡ଼ି ହେଇଯାଇଛି। ଆଉ ଏଠି ମୁଁ ଆପଣମାନଙ୍କୁ ସର୍ଭ କରୁଛି। ଚଣା ତରକାରୀ ବହୁତ ହି ହେଲ୍ଦି ଆଉ ବହୁତ ହି ଇଜି ପ୍ରୋସେସ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖିଲେ। ତା ସହିତ ଏଇଠି ମୁଁ ଆଚାର ଆଉ ପିଆଜ କଟା ଆଉ ଫାଳେ ଲେମ୍ବୁ ସହିତ ମୁଁ ଆପଣମାନଙ୍କୁ ସେୟାର କରିକି ଦେଖାଉଛି। ବହୁତ ହି ସୁଆଦିଆ ଲାଗିଥାଏ। ଆପଣମାନେ ବି ଥରେ ଏମିତି ଟେଷ୍ଟ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଆଶା କରୁଛି ଆଜିର ମେଥି ପରଠା ଆଉ ଚଣା ତରକାରୀ ରେସିପି ନିହାତି ଭାବରେ ପସନ୍ଦ ହେଇଥିବ। ଆଉ ଯଦି ପସନ୍ଦ ହେଇଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲରେ ନୂଆ ଏପର୍ଯ୍ୟନ୍ତ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦେବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।